ବିଧାନସଭାରେ ଲଢ଼େଇ ହବ। ଆଗାମୀ ନିର୍ବାଚନରେ ଲଢ଼େଇ ହବ। ଆଗାମୀ ଭୋଟ ବାକ୍ସରେ ଲଢ଼େଇ ହବ। ଆଗାମୀ ଭୋଟ ବାକ୍ସରେ ଲଢ଼େଇ ହବ। ଗାଁ ଗାଁ ଲଢ଼େଇ ହବ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଓଡ଼ିଶାର 30ଟି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟାର ସମାଧାନ ଲାଗି 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଶୋଧିତ ସପ୍ତମ ବେତନ ମୋଡାଲିଟି ସହ ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ, ଅବସରଜନିତ ସୁବିଧା, ଶିକ୍ଷକ କର୍ମଚାରୀମାନଙ୍କର ଚାକିରି କାଳ 62 ବର୍ଷକୁ ବୃଦ୍ଧି କରିବା ଭଳି ବିଭିନ୍ନ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଏ ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଡିସେମ୍ବର 17 ତାରିଖ ଦିନ ଭୁବନେଶ୍ୱରରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା ଏବଂ ଆବାହକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି।
ଆଜିର ବିକ୍ଷୋଭ କ'ଣ ରହିବ ଦାବି?
ଆଜିର ବିକ୍ଷୋଭ ହେଉଛି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଦୁଇ ବିଭାଗର ସଚିବ ଏବଂ ଡେଭଲପମେଣ୍ଟ କମିଶନର, ଏ ସମସ୍ତଙ୍କୁ ଦାବିପତ୍ର ଦେବା ପାଇଁ ରାଜ୍ୟର 30ଟା ଏକ ଜିଲ୍ଲାରେ ଏଇଭଳି ଭାବରେ ରାଲି ଏବଂ ବିକ୍ଷୋଭ ଏବଂ ପ୍ରତିବାଦ ସଭା ସଂଗଠିତ ହେଇଛି। ଏଇଥିପାଇଁ ଯେ ରାଜ୍ୟ ସରକାର ଓଡ଼ିଶାରେ ସରକାରୀ ସ୍କୁଲ ପାଇଁ ଗୋଟିଏ ବ୍ୟବସ୍ଥା କଲାବେଳେ ନୂତନ ଅନୁଦାନ ପ୍ରାପ୍ତ, ଯାହାକୁ ବ୍ଲକ ଗ୍ରାଣ୍ଟ ବୋଲି ପୂର୍ବରୁ କହୁଥିଲେ, ସେମାନଙ୍କ ପାଇଁ ଆଉ ଗୋଟିଏ ନୀତି ନେଉଛନ୍ତି। ରାଜ୍ୟର ସରକାରୀ ଶିକ୍ଷକମାନଙ୍କ ଭଳି ସମାନ ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ପାଇବା କଥା। ଏପର୍ଯ୍ୟନ୍ତ ସରକାର ପେନସନ ବ୍ୟବସ୍ଥା ଲାଗୁ କଲେ ନାହିଁ। ଏପର୍ଯ୍ୟନ୍ତ ସରକାର ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଦେଇନାହାନ୍ତି। କିଛି ବିଦ୍ୟାଳୟ ଅଛି ଯେଉଁମାନେ 75 60 ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗ୍ରାଣ୍ଟ ଦେବାର ବନ୍ଦୋବସ୍ତ କରିନାହାନ୍ତି ଏବଂ ସେମାନଙ୍କର ଆଣ୍ଟିଡେସନ ହେଇନି। ଏମ୍ଇ ସ୍କୁଲରେ କାମ କରୁଥିବା ଆସିଷ୍ଟାଣ୍ଟ ଟିଚରମାନଙ୍କୁ ମଧ୍ୟ 2800 ଗ୍ରେଡ୍ ପେ ଦିଆଯାଇନି। ଯେଉଁ 2800 ଗ୍ରେଡ୍ ପେ ଯେଉଁ ଶିକ୍ଷକମାନେ ପାଉଛନ୍ତି, ସେମାନଙ୍କର ମଧ୍ୟ ଉଚ୍ଚତର ଦରମା ଦାବି କରୁଛୁ। ତା ସହିତ 62 ବର୍ଷ ଦାବି କରୁଛୁ।
ଏଇ ଯୋଉ ଦାବିପତ୍ର ଦ୍ୱାରା ଆପଣ କ'ଣ ଦାବି କରିବେ ଆଗାମୀ ଦିନ ଯଦି ସରକାର ଏଇ ଦାବିକୁ ନ
ସରକାରଙ୍କୁ ଗତ 3 ତାରିଖ ଦିନ ଆମେ ବିଓ ମାନଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ। ଆଜି ଡାକିକି ସରକାର ଆଲୋଚନା କରୁଥିଲେ, ଆମେ ପ୍ରତ୍ୟାଖ୍ୟାନ କରିଛୁ। ଆଜି 7 ତାରିଖ ରାଜ୍ୟର 30ଟା ଏକ ଜିଲ୍ଲାପାଳଙ୍କ ମାଧ୍ୟମରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟର ଏଇ ଏଇ ଲୋକମାନଙ୍କୁ ଆମେ ଦାବିପତ୍ର ଦଉଛୁ। ଆଶା କରୁଛୁ ଯେ ତୁରନ୍ତ ସମାଧାନ କରିବେ। ଯଦି ନ କରନ୍ତି, ତାହେଲେ ଆସନ୍ତା 17 ତାରିଖ ଦିନ ବିଧାନସଭା ଆଗରେ ପୁନର୍ବାର ଏକ 50,000ରୁ ଲକ୍ଷେ ଶିକ୍ଷକମାନଙ୍କର ଏକ ସମାବେଶ ହେବ ଏବଂ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ଚାହୁଁଛୁ ଯେ ଶିକ୍ଷା ବିଦ୍ୟାଳୟରେ ଗୋଟେ ଶୈକ୍ଷିକ ପରିବେଶ ଭଲ ଭାବରେ ଚାଲୁ। ସରକାର ବିଦ୍ୟାଳୟର ଭିତ୍ତିଭୂମି ପରିବର୍ତ୍ତନ କରିଛନ୍ତି, ଧନ୍ୟବାଦ ଜଣାଉଛୁ। ଏବଂ ଭିତ୍ତିଭୂମି ସହିତ ଯଦି ଶିକ୍ଷକର ଥିବା ସମସ୍ୟା ସମାଧାନ ନ ହୁଏ, ଶିକ୍ଷକଟି ଯଦି ସମସ୍ୟାରେ ଉବୁଟୁବୁ ହୁଏ, ତାହେଲେ କେବେ ହେଲେ ଶୈକ୍ଷିକ ବାତାବରଣ ଫେରିବ ନାହିଁ। ତେଣୁ ଆଶା କରୁଛୁ, ସରକାର ଯଦି ମାଧ୍ୟମିକ ଶିକ୍ଷାର ଗୋଟେ ପରିବର୍ତ୍ତନ ଚାହୁଁଥାନ୍ତି, ତାହେଲେ ସେମାନଙ୍କର ଲାଗି ରହିଥିବା ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ତୁରନ୍ତ ପେନସନ ବ୍ୟବସ୍ଥା ଏବଂ ଚାକିରି ସର୍ତ୍ତାବଳୀ ସହିତ ଯେଉଁ ମୋଡାଲିଟିକି ନେଇକରି ଏପର୍ଯ୍ୟନ୍ତ ଖେଳ ଖେଳୁଛନ୍ତି, ତାକୁ ସମାଧାନ କରନ୍ତୁ।
ଆଜିର ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, ଅଲୋଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ଅଧ୍ୟାପକ ବିଜୟ କୁମାର କୋଦାମ ସିଂ, ଅଜୟ ଆଚାର୍ଯ୍ୟ, ଓଷ୍ଟା ପୁରୀ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ବିଚିତ୍ରାନନ୍ଦ ପାତ୍ର, ଯୁଗ୍ମ ସମ୍ପାଦକ ପ୍ରତାପ ଚନ୍ଦ୍ର ପଲେଇ, ହରିହର ତ୍ରିପାଠୀ, ମାନସ କୁମାର ସାମନ୍ତରାୟ, ନବକିଶୋର ପ୍ରଧାନଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ। ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।